ଫ୍ରେଣ୍ଡ, ଆମେ ଆସିକି ପହଞ୍ଚିଗଲୁ କାଠଯୋଡ଼ି ବ୍ରିଜ୍ ତଳେ। ଦେଖିବା। ଟୁଲେଇ ଗୋଟେ ଅନୁକୂଳ କରିଦେଇଛନ୍ତି। ଫ୍ରେଣ୍ଡ, ବାଟ ଘାଟ ନାହିଁ ତଥାପି କ'ଣ ବାହାରିଛି ଦେଖିବା। ପଖାଳ ଏଥିରେ ଖୋଲ ଖୋଲ, କ'ଣ ଅଛି? ଓହୋ ହୋ ହୋ ହୋ, ପିତା ଶାଗକୁ ବାଇଗଣ ଭର୍ତ୍ତା ଖାଇବା। ଟୁଲେଇ ଗୋଟେ ଜବରଦସ୍ତ ପାଗ କଲେଣି। ପଖାଳ, ଦହି ପଖାଳକୁ ଦହି ଚକଟା, ପିତା ଶାଗକୁ ବାଇଗଣ ଭର୍ତ୍ତା। କୋବ୍ରା ସ୍ନେକ୍ ନା ଆମକୁ ଦେଇଥିଲା ଆଜି କ'ଣ କରିବା, କ୍ଷୀରା। ତ ଫ୍ରେଣ୍ଡ, ଆଜି ଆମେ ଚାଲିଲୁ କଟକ। ଆଜି କଟକରେ ଫିସିଂ ହେବ, ଦେଖାଯାଉ। ଚାଲ ଯିବା। କୋଳି ଗୋଟଉଛି। ତ ଫ୍ରେଣ୍ଡ, କାଲି ମୁନାର ମାଉସୀ ପୁଅର ବାହାଘର ଥିଲା, ସେଥିପାଇଁ ସିଏ ଆମକୁ ଡାକିଥିଲେ, ଭୋଜି ଖାଇବାକୁ ଆସିନଥିଲେ। ଆଜି କ'ଣ କଲେ, ଆମେ କହିଲୁ କ'ଣ ବଳକା ଅଛି ବାସି ଆମକୁ ଦେ। ଏଠି କଲ୍ କରିଛି, ଆମେ ଏଠି ଠିଆ ହେଇଛୁ, ଆସିଲେ ଦେଲେ ନେଇକି ଯିବୁ। ଆଉ ତାକୁ ଟିକେ ଦେଖିଦେବ, ବହୁତ ଦିନ ହେଲାଣି ଦେଖିନଥିବ ଭିଡ଼ିଓରେ। ଆଜି ଟିକେ ତାକୁ ଦେଖିଦେବ, ତା ଲୁକ୍ଟା କେମିତିଆ। ନିଶ ପୁରା ନିଶ ଫଟୋ ଫଟୋ ରଖିଦେଇଛି, ଦାଢ଼ି ପୁରା ସଫା କରିଦେଇଛି, ପୁରା ଚିକଣ। ଆସୁ ଆସୁ, ରହିଯା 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 ରହିଯା, କେତେ ଜୋର ସେ ଆଉଛି ମୋ ଫ୍ରେଣ୍ଡ। ଦେଖିବା ମୁନାଙ୍କର ଲୁକ୍। ଆଜ୍ଞା, ସେ ବ୍ୟସ୍ତରେ ଅଛନ୍ତି ଭାଇ ବାହାଘର ପାଇଁ। କାଲି ଭୋଜି ହେଇଗଲା। କ'ଣ ନେଇକି ଆସିଛି ଆମ ପାଇଁ ଟିକେ ଦେଖିବା। ଏ ଜମିଲା, ଏ ଦେଖିବା ତ ଫ୍ରେଣ୍ଡ, କ'ଣ କ'ଣ ନେଇକି
କାଇଁ?
ଆସ।
ଗିଲାସ ଟା ଅଛି ଏଇଟା।
ମୋବାଇଲ ଜିନିଷ ଆମ ପାଇଁ ନେଇକି ଆସିଛି ମୁନା।
ଗୋଟେ ଗୋଟେ ପୁରେଇ।
ଆଉ ପୁଣି କୋଉଠୁ ଆରମ୍ଭ ହବ?
ଆରମ୍ଭ ହବ ଆଉ 2 ଦିନ ପରେ।
2 ଦିନ ପରେ।
କାଲି ଆଡ଼ିକି ଘରକୁ ଯିବି, ତାପରେ ପ୍ରୋଗ୍ରାମ ଫେର ଷ୍ଟାର୍ଟ କରିବା। ହଉ।
ହଉ।
ତମେ ଆସିଲନି, ମୁଁ କାଲି କେତେ କାଲି ଆମେ ରାତି 10ଟା ହେଇଗଲା।
ସବସ୍କ୍ରାଇବର ମାନଙ୍କୁ ଟିକେ
10ଟା ହେଇଗଲା। କାଲି ଖୋର୍ଦ୍ଧା ପଳେଇଥିଲି।
ଚାଲିଲୁ।
କାଲି ବିକାଶ ହେରିକାଙ୍କ ଅପେକ୍ଷା।
ଫ୍ରେଣ୍ଡ, ଆମେ ଆସିକି ପହଞ୍ଚିଗଲୁ କାଠଯୋଡ଼ି ବ୍ରିଜ୍ ତଳେ। ଦେଖିପାରୁଥିବେ କାଠଯୋଡ଼ି ବ୍ରିଜ୍। ଟୁଲେଇ ଆସୁ ଆସୁ ଗୋଟେ ମାରିଦେଇଛନ୍ତି ଶେଉଳ। କାଠଯୋଡ଼ି ବ୍ରିଜ୍। ପାଣି ବହୁତ କମ୍, ଦେଖାଯାଉ କେମିତି କ'ଣ ଶିକାର ହେଉଛି। ଏଠୁ ଆଉ ଗୋଟେ ଭଲ ଜାଗାକୁ ଯିବୁ, କିନ୍ତୁ ଏଇଠୁ ଆଗ ଦେଖୁ କେମିତିଆ ଆଟାକ୍ ମିଳୁଛି। ନା ଆମକୁ ଦେଇଥିଲା ଆଜି କ'ଣ କରିବା, କ୍ଷୀରା, କ୍ଷୀରାକୁ ବୁନ୍ଦି ଆଉ ଛେନା। ଆମେ ଆକୁ ଆଉ ଟିକେ ଖାଇଦିଉ, ତାପରେ ତାକୁ ଖାଇବୁ। ଟୁଲେଇ ଗୋଟେ ଅନୁକୂଳ କରିଦେଇଛନ୍ତି, ରିଲିଜ୍ କରିଦେବ। ହୁଁ, ଶେଉଳଟା ରଖିଦିଅ, ରଖିଦିଅ ଶେଉଳଟା। ନବ ଭାଇ ଆମର ନା ନାଇଁ? ଶେଉଳ ଗୋଟେ ଟୁଲେଇ ଧରିଦେଇଛନ୍ତି, ବଢ଼ିଆ ଅଛି। ତାପରେ ବାଟ ଘାଟ ନାହିଁ, ତଥାପି ଆମେ ଗାଡ଼ି ରୋକିବାର ନାହିଁ, ପୁରେଇ ଦେଲୁ। ଆମେ ପୁଣି ଥରେ ଆସିଯାଇଛୁ ସେଇ ଲାଇନ୍ କି, ଆମର ଯେଉଁ ଆଗୁଆ ନଳକୂପ ମିଶିଛି ସେଇ ଲାଇନ୍ରେ। ଭାଇମାନେ କହୁଥିଲେ ଏଠି ମାଛ ଆଟାକ୍ ମିଳୁନି ବୋଲି, କିନ୍ତୁ ଠିକ୍ଠାକ୍ ତ ଆଟାକ୍ ମିଳୁଛି। ଆମେ 3 ପିସ୍ ମାରିସାରିଲୁଣୁ। ଟୁଲେଇ ମାରିଛନ୍ତି ସେପଟେ 2 ପିସ୍, ମୁଁ ଏଠି ଗୋଟେ ମାରିଦେଇଛି। ଦେଖିପାରୁଥିବେ, ଭଲ ସାଇଜ୍ଟା, 1.5 କିଲୋ ପାଖାପାଖି ହେବ। ଠିକ୍ଠାକ୍ ତ ଆଟାକ୍ ମିଳୁଛି, କିନ୍ତୁ ପାଣି ବହୁତ ସ୍ମେଲ୍ କରୁଛି। ସ୍ମେଲ୍ କରୁଛି ମାନେ ଶାଳ ଶାଳ କିନ୍ତୁ ଏ ପାଣିରେ ଭଲ ରହିବେ, ଅଲଗା ମାଛ କିଛି ରହିବେନି, କିନ୍ତୁ ଆଟାକ୍ ତ ଠିକ୍ଠାକ୍ ମିଳୁଛି। ଦେଖାଯାଉ ଆଉ କେମିତି କ'ଣ ଶିକାର ହେଉଛି। ପୁରା ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ। ଯାହା ବି ଆଜି ବି ଜବରଦସ୍ତ ଶିକାର ହେବ, ଯାହା ବି ଆଜି 8-10 ପିସ୍ ମରା ହେବ। ଦେଖିପାରୁଥିବେ ପ୍ଲେସ୍, ଦେଖନ୍ତୁ ଦେଖନ୍ତୁ।
ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଯାହା ବେଲେ ଭାଇକି ଟିକେ ସପୋର୍ଟ କରନ୍ତୁ। ବହୁତ କଷ୍ଟ କରୁଛି, ଆପଣମାନଙ୍କୁ ଭଲ ଭଲ ସ୍ପଟ୍ ଦେଖାଉଛି, କେଉଁଠି କ'ଣ କେମିତି ଶିକାର ଅଛି। ମୁଁ ସବୁ ଡିଷ୍ଟ୍ରିକ୍ଟକି ଯିବି, ସବୁ ଡିଷ୍ଟ୍ରିକ୍ଟରେ ଯାଇକି ଶିକାର କରିବି। ଖାଲି ଭାଇକି ଟିକେ ସପୋର୍ଟ କରନ୍ତୁ। ଏ ଗୋଟେ ଶିକାର କରିଦେଇସିନି, ସେଇ 1.5 କିଲୋ ଖଣ୍ଡେ ହେବ। ଟୁଲୁ ଭାଇ ଆଜି ଭଲ ଶିକାର କରିଛନ୍ତି, 2.5 କିଲୋ, 1.5 କିଲୋ। ଭଲ ସାଇଜଟା ନା? ଓକେ କରିଦିଅ। ତ ଫ୍ରେଣ୍ଡ, ଦୟାନଦୀ ଗଙ୍ଗୁଆ ନାଳ ପାଣି ପଶିକି ପୁରା ଡ୍ରେନ୍ ପାଣି ପଶିକି ପୁରା ନଷ୍ଟ। ଆମର ତ ଭୁବନେଶ୍ୱର ସ୍ମାର୍ଟ ସିଟି, ତାରି ଡ୍ରେନ୍ ପାଣି ସବୁ ପଶିକି ଦୟାନଦୀ ପୁରା ନଷ୍ଟ। ଦେଖିପାରୁଥିବେ କେତେ ଇଏ, ପୁରା ନର୍ଦ୍ଦମା ପରେ ଦେଖାଯାଉଛି ପାଣି। କେଉଁ ପଶୁ ବି କେହି ଆସୁନାହାନ୍ତି ପାଣି ପିଇବାକୁ, ଲୋକମାନେ ଗାଧଉନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ଦେଖିପାରୁଥିବେ ପୁରା ନଷ୍ଟ ପାଣି, ପୁରା କେତେ ନଷ୍ଟ ପାଣି ଦେଖିପାରୁଥିବେ। ଦହି ପଳେଇ ଆସିଲା। କ'ଣ କ'ଣ ଅଛି ତା ଭିତରେ? ପଖାଳକୁ ପିତା ଶାଗ ଭଜା, ବାଇଗଣ ଭଜା। ମଜା ଲାଗିବ, ମଜା ଲାଗିବ। ଓ କ'ଣ ବାହାରୁଛି ଦେଖିବା। ପଖାଳ ପୁରା, ପଖାଳ ପୁରା, ତାପରେ ଦହି। ଏଥିରେ ଖୋଲ ଖୋଲ, କ'ଣ ଅଛି? ଓହୋ ହୋ ହୋ ହୋ, ପିତା ଶାଗକୁ ବାଇଗଣ ଭର୍ତ୍ତା, ଇଏ ଅଛି ଖାଇବା ନା ନାଇଁ? ବାଇଗଣ।
ଦହି, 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 ଦହି।
ଦହି ଖୋଲ, ଦହି ଖୋଲ, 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 ଖୋଲନା। ଖୋଲିକି ମୋ ଦେହରେ ଟିକେ ଦହି ଦିଅ, ସେଥିରେ ଟିକେ ଦହି ଦିଅ।
ଦଉନ ଛୁରୀଟା।
ହେ, ଦାନ୍ତର କାମୁଡ଼ ଛୁରୀ, ଛୁରୀ ହେଇକା ତମ କହିକି ଗୋଟେ ଦିଅ। ଓହୋ ହୋ ହୋ ହୋ, ସେତେ ସେତେ ଅଧିକ ହେଇଯିବ। ଜମିଯିବ ଖାଇବାଟାରେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ଷା ଦହିକି ପିତା ଶାଗ ଭଜା ଆଉ ବାଇଗଣ ଚଟଣି। ଟୁଲେ ଗୋଟେ ଜବରଦସ୍ତ ପାଗ କଲେଣି, ଦହିକି ପୁରା ଲଙ୍କାରେ ଚକଟା ହେଲା।
ଦହି, ଆଉ ଟିକେ ଦହି।
ହଁ, ସେଟା ପୁରା ଲଙ୍କାରେ ଚକଟା ହେଲା ଦହି, ପାଗଟା ପୁରା ବୋବାଲ ଲାଗିବ ନା ନାଇଁ? ପଖାଳ, ଦହି ପଖାଳକୁ ଦହି ଚକଟା, ପିତା ଶାଗକୁ ବାଇଗଣ ଭର୍ତ୍ତା। ଓ ଟୁଲେ ଗୋଟେ 1200 1300 ଗୋଟେ ପଟ ଶୋଲଟେ ଧରି ଦେଇଛନ୍ତି। ବାବା, କୋବ୍ରା ସ୍ନେକେଡ୍। ଆଜି ବି ମାଛ ସେଇ ଖୋଲ ଟୁଲେଇ, ଆଜି ମାଛ ସେଇ ପାଖାପାଖି 12 କିଲୋ ପରିକା।
12।
12 କିଲୋ ମାନେ?
12 କିଲୋ, 13 କିଲୋ।
12 କିଲୋ, 13 କିଲୋ ପରିକା ହେବେ ଆଜି ବି। ଆଉ 2-3 ଦିନ ଖଣ୍ଡେ ଏଠିକି ଆସିବୁନି, ପାଣି ବହୁତ ସ୍ମେଲ୍ ହେଉଛି। ଆଟାକ୍ ଭଲ ହେଉଛି, କିନ୍ତୁ ମଜା ଲାଗୁନି ପକେଇବାକୁ ନା, ଅବାଗିଆ ଲାଗୁଛି। ଆଉ କିଛି ଦିନ ଏଠି ନ ଆସିକି ଅଲଗା ଜାଗାରେ ଫିସିଂ ହେବ। କିନ୍ତୁ ଉମା ଭାଇ କହୁଥିଲେ ଯେ ଏଠି ଆଟାକ୍ ମିଳୁନି, କିନ୍ତୁ ଠିକ୍ଠାକ୍ ଆଟାକ୍ ମିଳୁଛି। 10 କିଲୋ, 12 କିଲୋ, 15 କିଲୋ ପାଖାପାଖି ପଡ଼ୁଛି ନା, କେତେ ଆଟାକ୍ ମିଳିବ ନା। ଭଲ ଆଟାକ୍ ଅଛି, କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ଖୋଜିବାକୁ ପଡ଼ୁଛି ମାଛଙ୍କୁ। ତ ଆଶା କରୁଛି ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଥିବ। ହଁ।
ଆମେ ବୋଲି ମାରୁଛୁ, ଆଉ ଦେଲେ ଘରକୁ ପଳେଇବେ।
ଭାଇ, ଗାଧେଇବାକୁ ପଡ଼ିବ। ଆଉ ଆଜି ବି ବେଶୀ ଖାଞ୍ଚ ମରା ହେଇକି ବେଶୀ ମାନେ ଭିଡ଼ିଓ ହେଇପାରିଲାନି, ଯାହା ଏମିତି ଦେଖେ ଦେଖି ମାଛ ଗୋଟେ ଛିଡ଼େଇ ଦେଇଛି ମୋର।
ମାଛ ଛିଡ଼େଇ ଦେଇଛନ୍ତି ଗୋଟେ।
ତଥାପି ସେ ମାଛ 3-4 କିଲୋ ହେବ। ଯେଉଁ ଚେକ୍ କରିନଥିଲି ସୂତାଟା, ସେଥିପାଇଁ ଛିଡ଼ିଗଲା। ହଉ, ଠିକ୍ ଅଛି, ଆମେ ବାହାରିଲୁ ଏଠୁ। ଯାହା ହେଲେ ଆଜ୍ଞା 40 କିଲୋମିଟର ପାଖାପାଖି ହେବ ଘର। ତ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଯାହା ବି ଲାଇକ୍ କରନ୍ତୁ। ଆଉ ମୁନା ନ ଆସିଲା ଯାକେ ଭିଡ଼ିଓ ଟିକେ ଭିଡ଼ିଓ ଏପଟ ସେପଟ ଏମିତି ହେବ। ଆସିଲା ପରେ ଜବରଦସ୍ତ ଭିଡ଼ିଓ ପୁରା। ଆ ଭିତରେ ତ ଯାହା ହେଲେ ହୀରାକୁଦ ଯିବୁ ବୋଲି ଆମେ କହିଛୁ, ବ୍ୟବସ୍ଥା ଚାଲିଛି, ଯାହା ହେଲେ ଯିବୁ। ଆଜି ସବୁ ଭଲ ଭଲ ସାଇଜ୍ ନା, 2.5 କିଲୋ, 2 କିଲୋ, 1.5 କିଲୋ।